ଆଜି ଆମର ଶ୍ରୀ ମନ୍ଦିର ପ୍ରଶାସନ ଏବଂ ଆପୋଲୋ ହସ୍ପିଟାଲ ତରଫରୁ ଗୋଟେ କାର୍ଯ୍ୟକ୍ରମ ହାତରେ ନିଆହେଇଛି ମିଳିତ ଭାବରେ। ସେଠି ଆମର Apollo as a health partner ହିସାବରେ କାମ କରିବେ ଶ୍ରୀ ମନ୍ଦିର ପ୍ରଶାସନ ସାଙ୍ଗରେ। ସୋ ସେବାୟତ ଓ ତାଙ୍କ ପରିବାରମାନଙ୍କର ଯାହା ସ୍ୱାସ୍ଥ୍ୟର କିଛି ସୁବିଧା ଅସୁବିଧା ହେଉଛି, ସେଇଟା ପାଇଁ ସେମାନେ ଆମକୁ ତାଙ୍କର ସର୍ଭିସେସ୍ ଦେବେ। ତା ଭିତରେ ଆମେ ଦୁଇଟା ନର୍ସ और ଗୋଟେ ଡାଟା ଏଣ୍ଟ୍ରି ଅପରେଟର ରଖିଛୁ ଆମର ସେଇ କେନ୍ଦ୍ରରେ, ଯେଉଁଠିକି ପ୍ରତିଦିନ ରେଜିଷ୍ଟ୍ରେସନ୍ ହେଇପାରିବ। ତାପରେ ଆମେ ତାଙ୍କର ଆଟଲିଷ୍ଟ ଦୁଇ ଜଣ ସ୍ପେଶାଲିଷ୍ଟକୁ ପ୍ରତି ସପ୍ତାହେ ଆମେ ଡାକିପାରିବା। ତ ସେଇଟା ସେମାନେ ଏଗ୍ରି ହେଇଛନ୍ତି। ସେମାନଙ୍କ ସ୍ପେଶାଲିଷ୍ଟ ମାନେ ଆସିବେ, ଦେଖିକରି କେବେ ଡାଇବେଟିସ୍ର ଦରକାର ଅଛି, କେବେ ହାର୍ଟର ଦରକାର ଅଛି, କେବେ ନେଫ୍ରୋଲୋଜି ଦରକାର ଅଛି, ସେଇ ହିସାବରେ ଆମେ ଡାକିକରି ଡାକିବୁ ସ୍ପେଶାଲିଷ୍ଟମାନଙ୍କୁ। ପ୍ରତି ସପ୍ତାହରେ ଦୁଇଥରେ ସେମାନେ ଆସିବେ। ତାଙ୍କର ପୁରା ଏକ୍ଜାମିନେସନ୍ ଚେକିଂ କଲା ପରେ ସେମାନେ और ଗୋଟେ ଏଗ୍ରି କରିଛନ୍ତି କି ତାଙ୍କର ଯାହା ପ୍ୟାଥୋଲୋଜିକାଲ ଇନଭେଷ୍ଟିଗେସନ୍ ରିକ୍ୱାରମେଣ୍ଟ ହେବ, ଯଦି କିଏ ତା ଭିତରୁ ଆପୋଲୋରେ କରାଇବାକୁ ଚାହିଁବେ ତ 40% ଡିସକାଉଣ୍ଟ ବି ସେମାନଙ୍କୁ ମିଳିବ। ବାକି ଅଧିକା ଡିସକାଉଣ୍ଟ ପାଇଁ, ଅଧିକା ତାକୁ और କମ୍ କରିବା ପାଇଁ ବି ଆମେ ଡିସ୍କସନ୍ ଜାରି ରଖିଛୁ। କିଛି କିଛି CSR କମ୍ପାନୀମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା କରୁଛୁ କି ତାକୁ ଶସ୍ତାରେ ଯେମିତି କରିହେବ। ଔଷଧରେ ଆପଣମାନେ ଜାଣିଛନ୍ତି କି ପ୍ରାୟ 30% ଡିସକାଉଣ୍ଟରେ ଆମର ଔଷଧ ସବୁ ଆସୁଛି ଏବେ। ତାର ବି ଗୋଟେ ସିଷ୍ଟମ୍ ସେଇ ଲାଇଟ୍ରେ ଆମେ କରିବାକୁ ଯାଉଛୁ।